ଏଇ ବଡ଼ଦିନ ଯାହାକି ସବୁଠାରୁ ବର୍ଷର ଆମ ପାଇଁ ଗୋଟେ ସବୁଠାରୁ ଖୁସିର ଦିନ ବା ସମସ୍ତଙ୍କ ପାଇଁ ବଡ଼ଦିନ ଗୋଟେ ଖୁସିର ଦିନ, ତାହା ଆମମାନେ ଏ ବର୍ଷ ଟିକେ ଦୁଃଖର ସହିତ ଆମେ ପାଳନ କରିବୁ, ଯେହେତୁ ବିଶ୍ୱବାସୀ ଆଜି ସମସ୍ତେ ଆମେ କରୋନା ଯୋଗୁଁ ପ୍ରପୀଡ଼ିତ। ତଥାପି ଆମମାନେ ପ୍ରଶାସନକୁ, ଆମ କନ୍ଧମାଳ ଜିଲ୍ଲାର ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଯେ ଆମର ପୂଜା ରୀତି ପାଇଁ ବା ପୂଜା ଉପାସନା ପାଇଁ ମଧ୍ୟରାତ୍ରି ଏବଂ ବଡ଼ଦିନ ବା 25 ତାରିଖର ଯେଉଁ ପର୍ବ ଅଛି ସେଇଟା ପାଳନ କରିବା ପାଇଁ ଅନୁମତି ଦେଇଛନ୍ତି, ଯାହାକି କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମମାନେ 50 ଜଣ, ବଡ଼ ଚର୍ଚ୍ଚ ମାନଙ୍କରେ 50 ଜଣ ଦୂରତା ରକ୍ଷା କରି କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମମାନେ ବସିବୁ ଏବଂ ପୂଜାରେ ଭାଗ ନେବୁ, ଉପାସନାରେ ଭାଗ ନେବୁ। ପୁଣି ଅନ୍ୟାନ୍ୟ ଛୋଟ ଛୋଟ ମଣ୍ଡଳୀମାନଙ୍କରେ ପ୍ରାୟ 20 ଜଣ ଖଣ୍ଡେ ଏକତ୍ରିତ ହେବେ। ଆମେ କିଛି ପ୍ରସ୍ତୁତ, ପିଲାମାନେ ଆମର ଯୁବକ ଯୁବତୀମାନେ ସାଜସଜ୍ଜା କରୁଛନ୍ତି ବିଭିନ୍ନ ଚର୍ଚ୍ଚ ଘର ଗୁଡ଼ିକରେ ଏବଂ ମୁଁ ଭାବୁଛି ପ୍ରତ୍ୟେକ ଘରମାନଙ୍କରେ କିଛି ପିଠାପଣା ବି କରୁଥିବେ ଆଉ କିଛି ହାପି ଖ୍ରୀଷ୍ଟମାସ, ସାନ୍ତା କ୍ଲଜ୍ ଇତ୍ୟାଦି, ଯେଉଁଟାକି ଡାନ୍ସ ନାଚ ଗୀତ ହେଉଥିଲା, ତାହା ତ ହେଇପାରୁନି ଏ ବର୍ଷ। ତଥାପି ଘରେ ଘରେ ସେମାନେ ଆନନ୍ଦ ଅନୁଭବ କରିବେ। ଆମେ ମଧ୍ୟ ରଖୁଛୁ ଯେ ସମସ୍ତେ ଯେମିତିକି ସତର୍କତାର ସହିତ ଏ ବଡ଼ ଦିନଟିକୁ ଭଲ ଭାବରେ ଖୁସିରେ ପାଳନ କରିବେ।
ଆମେ ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ ଏ ବଡ଼ ଦିନକୁ ପାଳନ କରିବା ପାଇଁ। ଯାହା ହେଲେ ମଧ୍ୟ ତ ଆମମାନେ ଆମମାନଙ୍କ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ, ସେ ପବିତ୍ର ଦିନକୁ ତ ପାଳନ କରିବା। ଆଉ ସେଥିପାଇଁ ଆମମାନଙ୍କ ଯୁବକ ଯୁବତୀମାନେ ମଧ୍ୟ ବର୍ତ୍ତମାନ ଗିର୍ଜାଗୃହକୁ ସାଜସଜ୍ଜାରେ ପ୍ରସ୍ତୁତ କରୁଛନ୍ତି। ଆଶା କରୁଛୁ ଆମମାନେ ଏହି ପର୍ବକୁ ସୁନ୍ଦର ଭାବରେ ଖୁସିର ସହିତ ପାଳନ କରିବୁ। ଯେଉଁ ଗାଇଡ଼ଲାଇନ୍ସ ଅଛି ଆମର କୋଭିଡ଼ ଗାଇଡ଼ଲାଇନ୍ସ, ତାହାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବୁ। ସାନିଟାଇଜର ପ୍ରସ୍ତୁତ କରିକି ରଖିଛୁ ଏବଂ ଆମମାନଙ୍କର ଭକ୍ତମାନଙ୍କୁ ଆମେ କହିଛୁ ଯେ ସେମାନେ ନୋ ମାସ୍କ ନୋ ଏଣ୍ଟ୍ରି ଆଉ ସୋସିଆଲ ଡିଷ୍ଟାନ୍ସ is a must. ଆଉ ଆଶା କରୁଛୁ ଆମ ଭକ୍ତମାନେ ମଧ୍ୟ ତାହାକୁ ପାଳନ କରିବେ। ଆଉ ପ୍ରଥମ ପ୍ରାୟୋରିଟି ହେଉଛି ଆମମାନଙ୍କର ସୁରକ୍ଷା। ବଞ୍ଚିଥିଲେ ଆମେ ପ୍ରଭୁଙ୍କ ପ୍ରଶଂସା କରିବା। ତେଣୁ ଆମମାନେ ଏହା ବି ନିଷ୍ପତ୍ତି ନେଇଛୁ ଯେ ଯେଉଁମାନଙ୍କର ଜ୍ୱର ବେମାର ଅଛି ସେମାନେ ଆସିବେ ନାହିଁ, ଆଉ 65 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ମଧ୍ୟ ସେମାନେ ଚର୍ଚ୍ଚକୁ ଆସିବେ ନାହିଁ। ଛୋଟ ଛୁଆମାନେ ମଧ୍ୟ ଚର୍ଚ୍ଚକୁ ଆସିବେ ନାହିଁ। ଗହଳିକୁ ଆମମାନେ ମନା କରୁଛୁ।
ଗତକାଲି ଆମମାନଙ୍କୁ ପରମିସନ୍ ଦେଇଛନ୍ତି ଯେ ଆପଣମାନଙ୍କର ଚର୍ଚ୍ଚରେ 50 ଜଣକୁ ରୁ 20 ଜଣ ଭିତରେ ଆପଣମାନେ ସେଲିବ୍ରେସନ୍ କରିପାରିବେ। ପ୍ରଶାସନ ଏଇ ନିଷ୍ପତ୍ତି ପାଇଁ ଆମେ ମଧ୍ୟ ବହୁତ ଖୁସି ଅଛୁ, କିନ୍ତୁ ଦୁଃଖ ଲାଗୁଛି ଏଇ ବର୍ଷ ଆମେ ମିଳିତ ଭାବରେ କିଛି କରିପାରୁନୁ। ପ୍ରତ୍ୟେକ ଜଣଙ୍କୁ ଧରିକି ଆମେ କରିବା ପାଇଁ ଯୋଜନା ଥିଲେ, କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତଙ୍କୁ ନେଇକି ଆମେ କରିପାରୁନୁ, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଯଦି ପ୍ରଭୁଙ୍କ ଅନୁଗ୍ରହ ଥାଏ, ଆଗାମୀ ବର୍ଷ ଯେମିତି ଆମର ବଡ଼ ବଡ଼ ଭାବରେ ଭଲ ଭାବରେ କରିପାରିବୁ, ସେଥିପାଇଁ ମଧ୍ୟ ଆମେ ପ୍ରଭୁ ନିକଟରେ ପ୍ରାର୍ଥନା କରୁଅଛୁ। ଆମର ତ ଲାଇଟ୍ ସଜାସଜି ହେଇସାରିଲାଣି, ସାଉଣ୍ଡ ସିଷ୍ଟମ୍ ତ ଲଗା ସରିଲାଣି। ଆଉ ଆସନ୍ତାକାଲି ଆମେ ଆମର ଯୀଶୁଙ୍କ ଜନ୍ମ ଦିବସକୁ ଧୁମଧାମ ପାଳନ କରିବୁ। କିନ୍ତୁ ଯେହେତୁ ପ୍ରଶାସନ ଆମମାନଙ୍କୁ କମ୍ ସଂଖ୍ୟକ ପରମିସନ୍ ଦେଇଛନ୍ତି, ସେଥିପାଇଁ ଆମେ ସେଇ ସଂଖ୍ୟକ ଭିତରେ ଆମେ ପାଳନ କରିବୁ। ତ ସମସ୍ତଙ୍କର ଘରେ ଖ୍ରୀଷ୍ଟମାସ ଟ୍ରି ଲଗେଇଛନ୍ତି, ତାରା ଲଗେଇଛନ୍ତି, ଖ୍ରୀଷ୍ଟମାସ ଫାଦର ଡ୍ରେସ୍ ମଧ୍ୟ ପିନ୍ଧୁଛନ୍ତି। ସମସ୍ତେ ନିଜ ନିଜ ଘରେ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ଏଇ ବର୍ଷ ଆମେ ଚର୍ଚ୍ଚ ସେଲିବ୍ରେଟ୍ କରିପାରୁନୁ, କମ୍ ସଂଖ୍ୟକ ଲୋକଙ୍କୁ ଧରିକି ଆମେ ସେଲିବ୍ରେଟ୍ କରିବୁ।